ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରିୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟାଂଶୁ ବ୍ଲଗ୍କୁ। ତ ଆଜି ଆମେ ଆସିକି ପହଞ୍ଚିଛୁ ବଡ଼ମ୍ବା ବ୍ଲକର ରାହୁଳ ସାହିରେ ଥିବା ୱାଟରଫଲ୍ ପାଖରେ, ତ ଯାହାକୁ ଡାବରଖୋଲ ବି କୁହାଯାଏ। ତ ଆପଣମାନେ ଆଗରୁ ଆସିଥିବେ କି ନାହିଁ ମୁଁ ଜାଣିନି। ତ ଆଜି ଆସନ୍ତୁ ଯିବା, ସେଇ ୱାଟରଫଲ୍ ଦେଖିବା। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ତ ଚାଲନ୍ତୁ ଯିବା, ଦେଖିବା।
ଏହି ଛକ ହେଉଛି ଗୋପପୁର ଛକ। ଏହି ଛକ ବା ଏହି ଗାଁ ଦେଇକି ଗଲେ ଆମେ ଡାବରଖୋଲରେ ଶୀଘ୍ର ବା ସହଜରେ ପହଞ୍ଚି ପାରିବା। ତ ଆପଣମାନେ ଯଦି କଟକ ଭୁବନେଶ୍ୱର ଆସୁଛନ୍ତି, ଏହି ଛକ ଦେଇକି ଯିବେ। ତ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଆପଣ ଏଇ ପ୍ଲେସ୍ଟା ଦେଖିପାରୁଥିବେ। ଆପଣ ଯୁଆଡ଼େ ଚାହିଁବେ ପାହାଡ଼ ହିଁ ପାହାଡ଼ ଦେଖାଯିବ। ଆମେ ତ ଗାଡ଼ି ଚଲେଇକି ଟିକେ ଟାୟାର୍ଡ଼ ଲାଗିଲା, ସେଥିପାଇଁ ଆମେ ଟିକେ ଏଠି ରହିକି ରେଷ୍ଟ ନେଇଗଲୁ। ତ ଆହୁରି ବହୁତ ବାଟ ଅଛି ଯିବା ପାଇଁ, ବର୍ଷା ବି ହେଉଛି। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା।
If you want to come, take the left side of this road. Otherwise, you will be disturbed if you go straightly. So let's go. Dabarkholo waterfall is one of the beautiful waterfall in Odisha, Narsinghpur block of Cuttack district, Odisha. It is about 130 kilometers far from Cuttack city. There are two waterfall in this place. This one small waterfall.
ଏଇ ନଜାରା ଆପଣ ଦେଖିପାରୁଥିବେ। ଏଇଟା ହେଉଛି ୱାଟରଫଲ୍, ଯେଉଁଟାକି ଆମର ଯେଉଁ ଡାବରଖୋଲ କହୁଛନ୍ତି, ଏଇଟା ହେଉଛି ତାର ଛୋଟ ଅଂଶ। ବାସ୍, ଉପରେ ଗୋଟେ ବଡ଼ଟେ ଅଛି, ଯେଉଁଟାକି ଆପଣ ମେନ୍ଟା ଦେଖିନାହାନ୍ତି। ଏବେ ଆପଣ ଏଇଟାରୁ ଅନ୍ଦାଜ ଲଗେଇ ପାରୁଥିବେ ସେଇଟା କେଉଁ ଭଳିଆ ହେଇଥିବ।
ତ ଆମେ ଏଟାକୁ ଆସୁଛୁ, ଆପଣ ବହୁତ ଜଙ୍ଗଲ ବି ଦେଖିପାରୁଥିବେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ୱାଟରଫଲ୍ ପାଖରେ, ଯେଉଁଟାକି ମୋ ପଛକରେ ଆପଣମାନେ ଦେଖିପାରୁଥିବେ। ୱା, ତ ଏଇଟା ହେଉଛି ମେନ୍, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇଥିଲି, ସେଇଟା ହେଉଛି ତା ସେକେଣ୍ଡ ପାର୍ଟଟା। ଏଇଟା ହେଉଛି ମେନ୍, କାହିଁକିନା ତାର ଗୋଟେ ଅଂଶ ସେଇଟା। ତ ଆପଣ ଦେଖିପାରୁଥିବେ ମୋ ପଛକର ସାଇଡ଼୍ରେ। ପୁରା ଅଲଗା ପ୍ରକାର ନଜାରା, ପୁରା ଅଲଗା ପ୍ରକାର ଦେଖିପାରୁଥିବେ।
The nearest bus stop is Badamba bus stand, which is located around 20 km distance from Dabarkholo waterfall. The best time to visit Dabarkholo waterfall is picnic spot is at all times of the year. The nearest railway station is Cuttack, which is located around 19 km distance from Badamba Dabarkholo waterfall. The nearest airport is Biju Patnaik International Airport, which is located around 108 km distance from Dabarkholo waterfall.
ତ ଫାଇନାଲ୍ ଆମର ଦେଖା ସରିଗଲା। ତ ଆପଣମାନଙ୍କୁ ଆମେ ଦେଖେଇଲୁ ଭିଡ଼ିଓ। ତ ୱାଟରଫଲ୍ ଆପଣମାନେ ଦେଖିଲେ। ତ ଆପଣମାନେ ଏଇଠିକି ଆସନ୍ତୁ ଆଉ ବୁଲାବୁଲି କରିକି ଯାଆନ୍ତୁ, କାହିଁକିନା ବହୁତ ୱାଟରଫଲ୍କୁ ଯାଇଥିବେ, କିନ୍ତୁ ବୁଲାବୁଲି କରିକି ଯିବେ। କିନ୍ତୁ ଆପଣ ଦେଖିପାରୁଥିବେ କେଉଁ ଭଳିଆ ଜାଗା ଏସବୁ। ତ କେତେ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ହେଉଛି। ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛୁ, ଜୟ ଜଗନ୍ନାଥ।